ବନ୍ଧୁଗଣ, ଏସିଆ କପ୍ରେ ଭାରତୀୟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିବା ପରେ ଏହି ପାକିସ୍ତାନୀ ଖେଳାଳି ପରାଜୟର ଆଘାତରେ ଆତ୍ମହତ୍ୟା କରି କ୍ରିକେଟ ଜଗତରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ଯଦି ଆପଣ ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର 4 ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 171 ରନ୍ କରିଥିଲା, ଯେଉଁଥିରେ ପାକିସ୍ତାନ ପକ୍ଷରୁ ସାହିବଜାଦ ସର୍ବାଧିକ 58 ରନ୍ କରିଥିଲେ। ଭାରତୀୟ ଦଳ ଏହି ଟାର୍ଗେଟକୁ ଧମାକାଦାର ଭାବରେ ପିଛା କରି 6ଟି ୱିକେଟରେ ମ୍ୟାଚକୁ ଜିତିଥିଲେ। ଭାରତ ପକ୍ଷରୁ ଅଭିଷେକ ଶର୍ମା 74 ରନ୍ ଏବଂ ଶୁଭମନ ଗିଲ୍ 47 ରନ୍ କରିଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ମାତ୍ରେ ପାକିସ୍ତାନୀ କ୍ରିକେଟ ପ୍ରଶଂସକମାନେ ପୁଣି ଥରେ ନିଜ ଦଳ ଉପରେ କ୍ରୋଧ ପ୍ରକାଶ କରିଥିଲେ, ବିଶ୍ୱାସ କରି ଯେ ଭାରତ ସେମାନଙ୍କଠାରୁ ଲଗାତାର ହାରୁଛି, ଯାହା ଦେଶ ପାଇଁ ଲଜ୍ଜା ଆଣିଥାଏ। ଗୋଟିଏ ଶବ୍ଦରେ କହିଲେ ତାଙ୍କୁ ଫାଶୀ ଦେଇଦେବା ଉଚିତ। ତେଣୁ ସମସ୍ତଙ୍କୁ ଅଳ୍ପ ପାଣିରେ ବୁଡ଼ିଯିବା ଉଚିତ, ବିଶେଷ କରି ହରିଶ ରଉଫ ଏବଂ ସାହିନ ଆଫ୍ରିଦି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚେ, ତେବେ ଫାଇନାଲରେ କ'ଣ ଭାରତ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ।